ନମସ୍କାର, ରଶ୍ମିତାସ୍କ୍ରି.କମ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ସଜନା ଶାଗ କାଞ୍ଜି। ଏହା ବହୁତ ଟେଷ୍ଟି ହୋଇଥାଏ ଓ ବନାଇବାରେ ବି ବହୁତ ସହଜ ହୋଇଥାଏ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ ପାତ୍ରରେ କିଛି ତୋରାଣି ନେଇଛି। ସେଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପେଜକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇ ତାକୁ ଭଲ କରି ମିକ୍ସ କରି କଭର୍ କରିଦେବା। 2 ମିନିଟ୍ ପରେ ଆପଣ ଦେଖିବେ ସେଇ ତୋରାଣିକୁ ପୁରା ଫୁଟିଯାଇଛି ତୋରାଣି। ସେଥିରେ ବାସି ଭାତ ଗୋଟେ କପ୍ ମୁଁ ଦେଇଦେବି। ମୁଁ ବାସି ଭାତ ନେଇଛି, କାହିଁକିନା ବାସି ଭାତ ଏତିକି ବଞ୍ଚାଇଥିଲା। ଆପଣ ଚାହିଁଲେ ଅରୁଆ ଚାଉଳ କିମ୍ବା ଅରୁଆ ଖୁଦରେ ବି ବନେଇ ପାରିବେ। ବାସି ଭାତରେ ମୁଁ ବନାଉଛି, ଏ ଖାଇବାରେ ବି ବହୁତ ଟେଷ୍ଟି ହୋଇଥାଏ। ତ କଭର୍ କରିଦେବେ, 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ ଆପଣ, ଭାତ ପୁରା ଫୁଟି ଯାଇଛି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ଆଗରୁ ଧୋଇକି ରଖିଥିବା ସଜନା ଶାଗକୁ ସେଇ କାଞ୍ଜିରେ ପକାଇଦେବା। ସମସ୍ତ ଶାଗକୁ ଏମିତି ହାତରେ ପକାଇକି ତାକୁ ଭଲ କରି ମିକ୍ସ କରିଦେବେ। ଶାଗ ଆଉ କାଞ୍ଜିକୁ ଆପଣ ଭଲ କରି ମିକ୍ସ କରିଦେବେ, କିନ୍ତୁ ଶାଗକୁ କଭର୍ କରିବେନି। କଭର୍ କଲେ ତା'ର ଗ୍ରୀନ୍ କଲର୍ଟି ଚାଲିଯାଏ। ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ କରି ମିକ୍ସ କରିଦେବେ। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ସିଝି ଯାଇଛି କାଞ୍ଜି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି କାଞ୍ଜି। ଆମେ ତାକୁ ଛୁଙ୍କ ଦେବା। ଗୋଟେ ଚାମଚ ତେଲ ଦେଇ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ପାନମଧୁରୀ ଦେଇକି ସେଇଟା ଫୁଟି ସାରିଲା ପରେ ସୋରିଷଟା, ସେଥିରେ ଆମେ ରସୁଣ ଆଉ ଲଙ୍କା ଦେଇଦେବା। ରସୁଣକୁ ମୁଁ ଏମିତି ଛେଚି ନେଇଛି ଆଉ 3ଟି ଲଙ୍କାକୁ ପକାଇକି ତାକୁ ଭଲ କରି ଭାଜିଦେବେ। କଲର୍ ଚେଞ୍ଜ ହେଲା ପରେ ତାକୁ ଆମେ କାଞ୍ଜିରେ ମିକ୍ସ କରିଦେବା। କାଞ୍ଜି ଫୁଟି ଆସିଲାଣି, ତାକୁ ଟିକେ ଅଳ୍ପ ସମୟ ପାଇଁ ତାକୁ କଭର୍ କରିଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କାଞ୍ଜି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ପ୍ରସ୍ତୁତ କରିବାରେ ବହୁତ ସହଜ, ଅଳ୍ପ ସମୟରେ ହୋଇଥାଏ ଆଉ ଖାଇବାରେ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.